ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ସମସ୍ତେ ବସି ପଖାଳ ଖାଉଛୁ। ମୋ ଭାଇ, ବାପା ସମସ୍ତେ ଖାଉଛୁ।
ଷ୍ଟାର୍ଟ କରିଛି।
ଆଜି ବା ଆଳୁ ବାଇଗଣ ଡାଲି ସିଝା ହେଇଛି ଆଉ ପଖାଳ ଖାଉଛୁ। ଶୀତ ଦିନ, ଖରାରେ ବସିକି ଖାଇଲା ବେଳକୁ ଭଲ ମଜା ଲାଗୁଛି। ଆମ ପୁଅ ଭିଡ଼ିଓ କରୁଛି, ତା ଖାଇବା ଥୁଆ ହେଇଛି, ଖାଇନି। ସିଝା ତରକାରୀରେ କଞ୍ଚା ଲଙ୍କା ଦଳିକି ଖାଇବା କେତେ ଟେଷ୍ଟ। ଏତେ ଦିନ ପରେ ଏବେ ସିଝା ସବୁଦିନ ଖିଆ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଗୁରୁବାର। ହୁଁ। 5 ଟଙ୍କା। କିଏ କେତେ ଆଣିଛି ମତେ କହିବ ସେ ନା କଣ ଅଦ୍ଭୁତ କଥା କହୁଛି।
କିଏ କଣ?
ନା ନା, ଦେଇନି। ନା। ଯିବି ଯିବି, ସବୁ ସଇଲା ଯିବି।
ଏ ବାବୁ, ସେ ଔଷଧଟା ଆଣ ତ ଛୁଆର।
ହୁଁ।
ଚାଲିଲା ବେଳେ ଉଣ୍ଡି ସୁଣ୍ଡି ପଚାର।
କଣ କିଛି କହୁନୁ, ଖାଲି ଭିଡ଼ିଓ କରୁଛୁ।
ସେ ପଛରେ ବସି ଦିଆହବ। କେତେ ମିନିଟ୍ ହେଲାଣି? ମାତ୍ର
ଘଣ୍ଟାଟେ।
2 ମିନିଟ୍, 3-4 ମିନିଟ୍ର କରିବୁ। ଏପଟେ ଦେଖିବୁ, ଏପଟେ ଦେଖିବୁ। ହୁଁ।
ହଁ, ବାଡ଼ି ଫାଡ଼ି ଟିକେ ଦେଖେଇବୁ।
ବାପା ଦେଖୁନୁ।
ହୁଁ।
ଫୋନପେ।
ଢୋ କିନା ବସେ।
ଦୁଆର ମୁହଁରେ ବସିଥିବେ। ଯେମିତି ଧାନ ଖାଇଗଲା ହାତୀ।
4 ମିନିଟ୍।
ବାପା ନା ପଚାରିଲେ ଆସିବନି, କଣ ନା ସାନ ପୁଅକୁ ମୁଁ କିଛି ଦେଇବିନି। ତମ ନାଁରେ ଜମି ଅଛି ନା ଆଗେ?
ଥାଉ ନ ଥାଉ, ମୁଁ ସେ କଥା ମୁଁ ବୁଝିବି ନା ଆଉ।
ତମେ କେତେବେଳେ ବୁଝିବ କି? ତମେ ମରି ଯିବ ସୁଦ୍ଧା ସେ ଜମିରେ ଆମେ କେହି ହକଦାର ହେଇପାରିବୁନି।
ହୁଁ, ନାଇଁ।
ବଞ୍ଚି ଥାଉ ଥାଉ ତ କିଛି କରିବନି ନା।
ଟଙ୍କାଟା ପଇସା ତ ରଖିନ, ତମ ସୁଧ କି ସୁଧ କରିବ?
ସେଇଥିପାଇଁ ତ ତାଙ୍କ କାମକୁ ନେଇକି ଯିବି। ଏବେ ଯୋଉ ଖର୍ଚ୍ଚ ହଉଛି କିଏ ଦଉଛି? ସେ ଦଉଛନ୍ତି କି ରଖିଥିଲେ?
ଗୋଟେ କୁଆଡ଼େ କାମକୁ ଯିବାର ନାହିଁ।
ମୁଁ ଗଲେ ତମ ପାଇଁ ସୁଧ ପାଇଁ ରଖିବି ନା କଣ?
ଆଉ ନାହିଁ।
ତମ ପାଇଁ ମୁଁ କାହିଁ ସୁଧ ପାଇଁ ରଖିବି?
ଆଉ
ତମେ ଟଙ୍କାଟା ଆମକୁ ଦବନି, ତମକୁ କାହିଁ ଆମେ ଦବୁ?
ନା।
ହୁଁ?
କେତେ ଦିନ ହେଲା ତ ମା ଥିଲା ବେଳେ ମୁଁ ଯୋଉ କାମକୁ ଯାଏ।
ଓ।
କେତେ ଦିନ ଯାଏ?
ପୁରା ଘର, ପୁରା ଘର ଦ୍ୱାର କରି ପକେଇଲା କଥା।
ମୁଁ କାହିଁ ଘର ଦୁଆର କରିବି? ମୁଁ ଘର ଦୁଆର ମୁଁ କରିନି ହେଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।